ଏମଏସପି ବୃଦ୍ଧି ଦାବିରେ ବିଜେଡି ତରଫରୁ ସମାବେଶ କରାଯାଇଥିଲା ଏବଂ ବିଜେଡି ତରଫରୁ ରାଲି ବାହାର କରି ରାଜ୍ୟପାଳଙ୍କୁ ଭେଟିଥିଲେ ବିଧାୟକମାନେ ଏବଂ ବର୍ତ୍ତମାନ ରାଜ୍ୟପାଳଙ୍କୁ ଭେଟି ଫେରାଦ ହେବା ପରେ ସେମାନେ ଫେରୁଛନ୍ତି ଏବଂ ସେମାନଙ୍କର ଦାବି କେତେ ଦୂର, ସେମାନେ କଣ କେମିତି ଉପସ୍ଥାପନ କଲେ, ସେ ନେଇକି ଅଧିକ ଟିକେ ଆଲୋଚନା କରିବା। ଅଜେଶଙ୍କ ପାଖକୁ ଯିବା। ଅଜେଶ, ପୂର୍ବରୁ ବିଜେଡି ବିଧାୟକମାନେ ରାଜଭବନ ଭିତରକୁ ଯାଇଥିଲେ, ସେମାନେ ରାଜ୍ୟପାଳଙ୍କ ସହ ଆଲୋଚନା କରିଥିବେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିବ?
କହିବ। ମହାମହିମ ରାଜ୍ୟପାଳଙ୍କୁ, ପ୍ରଫେସର ଗଣେଶ ଲାଲଜୀଙ୍କୁ ଓଡ଼ିଶା ବିଧାନସଭାର ବିଜୁ ଜନତା ଦଳର ବିଧାୟକ ବିଧାୟିକାମାନେ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ନେଇକି ମହାମହିମ ରାଜ୍ୟପାଳଙ୍କ ପାଖକୁ ଯାଇଥିଲୁ।
ସିଧାସଳଖ ପ୍ରତିକ୍ରିୟା ନିଅନ୍ତୁ।
ତାଙ୍କ ପାଖରେ ଦାବିପତ୍ର, ତାଙ୍କ ପାଖରେ କେନ୍ଦ୍ର ସରକାରଙ୍କ ପାଖକୁ ରାଜ୍ୟର କୃଷକମାନଙ୍କର, ଚାଷୀମାନଙ୍କର ସମସ୍ୟା ଉପରେ ଆମେ ଦାବି ରଖିଥିଲୁ। ଯେଉଁ ଦାବିର ମୁଖ୍ୟ ଦାବି ଥିଲା, ଯେଉଁଟା ବାରମ୍ବାର ଆମେ କରିଆସିଛୁ, ଯେଉଁଟା ଆମ ବିଧାନସଭା ଗୃହରେ ଦଳ ମତ ନିର୍ବିଶେଷରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଥିଲା, ଚାଷୀମାନଙ୍କର ସହାୟକ ମୂଲ୍ୟ, ଧାନର ସହାୟକ ମୂଲ୍ୟ, ନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ପାଇଁ ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେଥିରେ ଦୃଷ୍ଟିପାତ କଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ତ ଆମ ପାଖରେ ଅଗତ୍ୟା କୌଣସି ବାଟ ନଥିଲା ପୁଣି କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିବାକୁ। ତା ସହିତ ଚାଷୀମାନଙ୍କର ଏମଏସପି ରେଟ୍ ସହିତ ଆମକୁ ଇନ୍ସୁରାନ୍ସ ସଂକ୍ରାନ୍ତରେ, ସେଟଲମେଣ୍ଟ ସଂକ୍ରାନ୍ତରେ ଯେଉଁ ଟାଳଟୁଳ ନୀତି ହେଉଛି ଏବଂ ସାର ଯୋଗାଣରେ ଯେଉଁଭଳି ଅବ୍ୟବସ୍ଥା ହେଉଛି ଏବଂ ତା ସହିତ ଓଡ଼ିଶାର ମୁଖ୍ୟ ଉତ୍ପାଦନ, ଯେଉଁଥିରେ ଆମେ ସର୍ବଭାରତୀୟ ସ୍ତରରେ ଉଷୁନା ଚାଉଳ ତୃତୀୟ ସ୍ତରରେ ରହିଛୁ ସର୍ବଭାରତୀୟ ସ୍ତରରେ ବଳକା ରାଜ୍ୟ ଭାବରେ, ସେ ଚାଉଳକୁ ମଧ୍ୟ ଏଫସିଆଇ ଏଠୁ ଉଠେଇଲା ନାହିଁ, ଯାହା ଚାଷୀମାନଙ୍କ ପାଇଁ ସମସ୍ୟା ବୋଝ ଉପରେ ନଳିତା ବିଡ଼ା ଭଳି ହେଇଛି। ଚାଷୀମାନେ ହେଉଛନ୍ତି ଏ ରାଜ୍ୟର 70 ଭାଗ ଜନସାଧାରଣ ସେମାନେ ଏବଂ ସେମାନଙ୍କ ଭିତରେ ଅଧିକାଂଶ ମାର୍ଜିନାଲ ଫାର୍ମର୍ସ ଅଛନ୍ତି, ଛୋଟ ଚାଷୀ ଅଛନ୍ତି। ତ ଚାଷୀମାନଙ୍କ ପାଇଁ ଆମେ ଏ ରାଜ୍ୟର 70 ଭାଗ ଲୋକଙ୍କ ସମସ୍ୟାକୁ ଉପସ୍ଥାପିତ କରିବା ପାଇଁ ମହାମହିମ ରାଜ୍ୟପାଳଙ୍କ ପାଖକୁ ଯାଇଥିଲୁ। କେନ୍ଦ୍ର ସରକାରଙ୍କ ପାଖରେ ସେ ଆମର ଦାବି, ବିଜୁ ଜନତା ଦଳର ବିଧାୟକମାନଙ୍କର ଏଇ ଯେଉଁ ଦାବି, ଆଜି ବିଧାନସଭାର ଦ୍ୱିତୀୟ ଦିବସରେ ବିଧାନସଭାରୁ ଚାଲି ଚାଲି ଆସିକି ଗଭର୍ଣ୍ଣର ହାଉସ୍ ରାଜଭବନ ପାଖରେ ପହଞ୍ଚିଥିଲୁ। ଆମ ଗହଣରେ ସମସ୍ତ ବିଧାୟକ ବା ବିଧାୟିକାମାନେ ଅଛନ୍ତି, ବରିଷ୍ଠ ନେତା ନେତ୍ରୀ ଅଛନ୍ତି। ସମସ୍ତେ ଆମେ ରାଜ୍ୟପାଳଙ୍କୁ ଭେଟିକି ଆସିଲୁ। ଆଶା କରିବୁ ଏଇଥର ମଧ୍ୟ କେନ୍ଦ୍ର ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେବ, ଓଡ଼ିଶାର ଚାଷୀମାନଙ୍କ ସମସ୍ୟାକୁ ଶୁଣିବେ, ଏମଏସପି ଦାମ ସହିତ ଅନ୍ୟ ସମସ୍ତ କଥା ଦାବିକୁ ସେ ସହୃଦୟତାର ସହିତ ଗ୍ରହଣ କରିବେ ଏବଂ ଏକ ଜୁଡିସିୟସ୍ ଡିସିସନ ବହୁତ ଶୀଘ୍ର ନେବେ। ସେଇଥିପାଇଁ ଯେହେତୁ ଏ କଥା ବାରମ୍ବାର ଆମେ କହୁଛୁ ଏବଂ ବାରମ୍ବାର କେବଳ ବିଜୁ ଜନତା ଦଳ କହିନାହିଁ, ଏମଏସପି ସଂକ୍ରାନ୍ତରେ ଚାଷୀମାନଙ୍କର ଯେଉଁ ସର୍ବନିମ୍ନ ସହାୟକ ଦର ପାଇଁ ଓଡ଼ିଶା ବିଧାନସଭାରେ ଦଳ ମତ ନିର୍ବିଶେଷରେ ନିଷ୍ପତ୍ତି ହେଇଥିଲା, ତାହା ମଧ୍ୟ ଗ୍ରହଣୀୟ ହେଉନି। ତେଣୁ ଆମେ ଆସିବା ପାଇଁ ବାଧ୍ୟ। ଆମେ ଅହିଂସାତ୍ମକ ଆନ୍ଦୋଳନ ଦାବି ଏଥିରେ ବିଶ୍ୱାସ କରୁ। ତେଣୁ ଆଜି ବିଧାନସଭା ଆରମ୍ଭରେ ପୁଣି ଚାଷୀମାନଙ୍କ ସମସ୍ୟାକୁ ଦୋହରାଇବା ପାଇଁ ଆମେ ରାଜ୍ୟପାଳଙ୍କ ପାଖକୁ ଆସିଥିଲୁ। ନା, ଏ କଥା କେହି ବି କହିପାରେ, ଚାଷୀମାନଙ୍କ ସମସ୍ୟାକୁ ଯଦି କିଏ ଡ୍ରାମା ଭାବୁଥାଏ, ଆମର କିଛି କହିବାର ନାହିଁ। ଚାଷୀମାନେ ସେ କଥା ବୁଝିବେ।
ସିଧାସଳଖ ମଧ୍ୟ ଶୁଣୁଥିଲେ, ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଟିକେ ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଲେ, ଭାବୁଛନ୍ତି ଏବେ ଗୋଟେ ଆପଣଙ୍କ ସମସ୍ୟା ଯାହା ଚାହୁଁଛନ୍ତି ତା ପୂରଣ ହବ, ଦାବି ଆପଣଙ୍କ ପୂରଣ ହବ?
ଶସ୍ୟ ମହାମହିମ ରାଜ୍ୟପାଳ ହେଉଛନ୍ତି ରାଜ୍ୟର ମୁଖ୍ୟ। ତେଣୁ ମହାମହିମ ରାଜ୍ୟପାଳଙ୍କୁ ଭେଟି ରାଜ୍ୟର ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଯେତିକି ଦେବା କଥା କେନ୍ଦ୍ର ସରକାର 2930 ଟଙ୍କା ଯେଉଁ ସର୍ବସମ୍ମତିକ୍ରମେ ରିଜଲ୍ୟୁସନ୍ କରାଯାଇଛି, ସେ କଥା ଆମେ ଆଗରୁ ପଠାଇଥିଲୁ। ଏବେ ମଧ୍ୟ ମହାମହିମ ରାଜ୍ୟପାଳଙ୍କୁ ଭେଟି ସେ ଦାବି ଉପସ୍ଥାପନ କରିଛୁ। ତାପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଠିକ୍ ସମୟରେ ନ ପହଞ୍ଚି 18 ମାସ 17 ମାସ ଲେଖା ଯେଉଁ ଲେଟ୍ ହେଉଛି ଏବଂ ଯାହା ବି ଚାଷୀ କଷ୍ଟମଷ୍ଟେ ଉତ୍ପାଦନ କରୁଛି ତାକୁ SBI ଠିକ୍ ସମୟରେ ମଧ୍ୟ ଉଠାଉନାହାନ୍ତି ଏବଂ ଯେଉଁଭଳି ଭାବରେ ସାର ଠିକ୍ ସମୟରେ ଚାଷୀମାନଙ୍କ ପାଖରେ ପହଞ୍ଚିବା କଥା ଓଡ଼ିଶା ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ଏଇ ଚାରୋଟି ଦାବି ଆମେ ମହାମହିମ ରାଜ୍ୟପାଳଙ୍କ ପାଖରେ ଉପସ୍ଥାପନ କଲୁ। ନିଶ୍ଚିତ ଭାବରେ କେନ୍ଦ୍ରରେ ଶାସନ କରୁଥିବା ସରକାର ନରେନ୍ଦ୍ର ମୋଦିଙ୍କ ସରକାର ନିଶ୍ଚିତ ଭାବରେ ଚାଷୀଙ୍କ କଥା ବିଚାର କରିବେ ବୋଲି ଆମେ ପୁଣି ଥରେ ଆଶା ରଖୁଛୁ, କାରଣ ବାରମ୍ବାର ଆମେ ଆଗରୁ ଦାବି କରି ଆସୁଛୁ ଚାଷୀଙ୍କ ସମସ୍ୟା କଥା। ଏମିତିକି ବିଧାନସଭାରେ ସର୍ବସମ୍ମତିକ ରିଜଲ୍ୟୁସନ୍ ହେଲା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ଆମକୁ ସମୟ ଦେଇନାହାନ୍ତି କି ଚାଷୀଙ୍କ ସମସ୍ୟାକୁ ଆଲୋଚନା କରିବା ପାଇଁ ତାଙ୍କର କୌଣସି ଇଚ୍ଛା ଶକ୍ତି ନାହିଁ ଓଡ଼ିଶାର ଚାଷୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିବା ପାଇଁ, ଓଡ଼ିଶାର ଚାଷୀଙ୍କର ଦୁଃଖ ଶୁଣିବା ପାଇଁ। ତେଣୁ ଏଇ ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ଯେଉଁ ମେମୋରାଣ୍ଡମ୍ ଦେଇଛୁ, ଭାବୁଛୁ ନିଶ୍ଚିତ ଭାବରେ କେନ୍ଦ୍ରର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ ଏବଂ କେନ୍ଦ୍ର ସରକାର ଆମକୁ ନିଶ୍ଚିତ ଭାବରେ ଚାଷୀମାନଙ୍କର ଦୁଃଖ ଶୁଣିବେ, ଆମକୁ ସାହାଯ୍ୟ କରିବେ, ଚାଷୀମାନଙ୍କୁ ସାହାଯ୍ୟ କରିବେ, ଓଡ଼ିଶା ଚାଷୀଙ୍କର ଦୁଃଖ ନିଶ୍ଚିତ ଭାବରେ ବୁଝିବେ।
ବିରୋଧୀଙ୍କ ଅଭିଯୋଗ ରହୁଛି ଆପଣ କିଛି ଗୋଟେ ଇସ୍ୟୁ ଆସିଲେ ଖାଲି ଏମିତି ଇଏ କରୁଛନ୍ତି, କିନ୍ତୁ ଚୁପଚାପ ବସି ଯାଉଛନ୍ତି।
କୋଉଟା ଭୁଲ ନୀତି ହେଇଛି? କୋଉ ଭୁଲ ନୀତି ହେଇଛି? ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ସମୟ ମାଗିଲୁ, ସେଥିରେ କ'ଣ ଭୁଲ ନୀତି ରହିଲା? ଆମେ ରିଜଲ୍ୟୁସନ କଲୁ, ଗୃହରେ ରିଜଲ୍ୟୁସନ କଲୁ 2930 ଟଙ୍କା ଚାଷୀମାନଙ୍କୁ କୁଇଣ୍ଟାଲ ପିଛା ଦିଆଯାଉ ଧାନର, ସେଥିରେ କ'ଣ ଭୁଲ ରହିଲା? ସାର ଠିକ ସମୟରେ କେନ୍ଦ୍ର ସରକାର ଦଉନାହାନ୍ତି, ସେଥିରେ ଆମର କ'ଣ ଭୁଲ ରହିଲା? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯୋଉ ସମୟରେ ପହଞ୍ଚିବା କଥା 18 ମାସ 19 ମାସ ଲେଖା ଲେଟ୍ ହେଲା, ସେଥିରେ କ'ଣ ଭୁଲ ରହିଲା? ଆପଣମାନେ କୁହନ୍ତୁ, ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, କୁହନ୍ତୁ ଚାଷୀଙ୍କର ଏଇ ଯୋଉ 3 4ଟି ସମସ୍ୟା ଅଛି ସେ ସମସ୍ୟାକୁ ସେମାନେ ସମାଧାନ କରିବେ ନା ଏଫସିଆଇ ଯୋଉ ସମୟରେ ଯେତେ ଚାଉଳ ଉଠେଇବା କଥା ଚାଉଳ ଠିକ ଭାବରେ ଉଠଉନି? ଏ ସମସ୍ୟାକୁ ପ୍ରଥମେ ଆମେ ଦେଖିବା କଥା ନା ଅନ୍ୟ କୋଉ ସମସ୍ୟାକୁ ଦେଖିବା କଥା? ଚାଷୀ ବଞ୍ଚିଲେ ରାଜ୍ୟ ବଞ୍ଚିବ, ସାଧାରଣ ଲୋକ ଠିକ ଭାବରେ ଖାଦ୍ୟ ଗଣ୍ଡେ ପାଇବେ, ଚାଷୀ ହସିବ।
ବିରୋଧୀ କହୁଛନ୍ତି ଆପଣ ଖାଲି କିଛି ଗୋଟେ ଇସ୍ୟୁ ଆସିଲେ ଆପଣ
କୋଉ ଇସ୍ୟୁ? ଚାଷୀଙ୍କ ଇସ୍ୟୁ ପ୍ରଥମେ ଚାଷୀଙ୍କ ଇସ୍ୟୁକୁ ଉପସ୍ଥାପନ କରନ୍ତୁ। ଓଡ଼ିଶାରେ 70 ଭାଗ ହେଉଛନ୍ତି ଚାଷୀ, 70 ଭାଗ ଲୋକ ଯଦି ଚାଷୀମାନେ ହସିବେ, ଓଡ଼ିଶାର ସମସ୍ତ ଲୋକମାନେ ହସିବେ। ଏ କଥାକୁ ଆପଣମାନେ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ। ଅନ୍ୟାନ୍ୟ ଇସ୍ୟୁ କ'ଣ କିଏ ଆଣୁଛନ୍ତି, ସେ ତାଙ୍କର ଇସ୍ୟୁ ଯୋଉ ପ୍ଲାଟଫର୍ମରେ ଆସିବା କଥା ଆସିବ, କିନ୍ତୁ ଚାଷୀ ଯେଉଁମାନେ 70 ଭାଗ ତାଙ୍କ ସମସ୍ୟାକୁ ଆଗେ ବିଚାର କରାଯାଉ।
ଅନ୍ୟ ସମୟରେ କହୁନି, ଖାଲି ନିର୍ବାଚନ ସମୟରେ କହୁଛନ୍ତି।
ନିର୍ବାଚନ ସମୟରେ ଆମେ 5 ବର୍ଷ ହେଲା ଆମେ ତ କହୁଛୁ, ଆମ କଥା କେନ୍ଦ୍ର ସରକାର ଶୁଣୁନାହାନ୍ତି। କେନ୍ଦ୍ର ସରକାରଙ୍କୁ ସବୁବେଳେ ନିର୍ବାଚନ ନିଶା ଘାରୁଛି, ଆମକୁ କେତେବେଳେ ନିର୍ବାଚନ ନିଶା ନାହିଁ। ଆମେ ସବୁବେଳେ ଚାଷୀଙ୍କ ପଛରେ ଅଛୁ, ଲୋକଙ୍କ ପଛରେ ଅଛୁ। ଚାଷୀଙ୍କ ସମସ୍ୟା କିଭଳି ଭାବରେ ସମାଧାନ ହେବ ସେ ବିଷୟରେ ଆମେ ସବୁବେଳେ ଦାବି ରଖି ଆସୁଛୁ। ଭାବୁଛୁ ଏ ସମସ୍ୟାର ସମାଧାନ କେନ୍ଦ୍ର ସରକାର ନିଶ୍ଚିତ ଭାବରେ କରିବେ।
ସିଧାସଳଖ ମଧ୍ୟ ଶୁଣୁଥିଲେ ପ୍ରତିକ୍ରିୟା, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ କହୁଥିଲେ, କିନ୍ତୁ ବାରମ୍ବାର ଏଇଭଳି ଦାବି ମଧ୍ୟ ବିଜେଡି କରିଆସୁଛି, ଲଗାତାର ଭାବେ ମଧ୍ୟ ଏଭଳି ଦାବି କରିଆସୁଛି। ଏମଏସପି ଦର ବୃଦ୍ଧି କଥା କୁହନ୍ତୁ, ଏଫସିଆଇ ଯୋଉ ଚାଉଳ ଉଠାଉ ନାହିଁ, ଆକୁ ନେଇ ଧାରାବାହିକ ଭାବେ ମଧ୍ୟ ବିଜେଡି ପ୍ରତିବାଦ କରୁଛି, ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ କ୍ରମରେ ପ୍ରତିବାଦ କରିଛି ବିଭିନ୍ନ ତରିକାରେ, କିନ୍ତୁ କେନ୍ଦ୍ର ସରକାର କେଉଁଠି ନା କେଉଁଠି ଏହାକୁ ଅଣଦେଖା କରୁଛନ୍ତି ଏବଂ ଏନେଇ।